କେନାଲ ଖୋଳାକୁ ନେଇ ଗଣ୍ଡଗୋଳ ଘଟଣାରେ ଥାନା ଆଗରେ ଧାରଣାରେ ବସିଲେ ଗାଁ ଲୋକେ। ଆଜି ବ୍ରହ୍ମଗିରି ସାତପଡ଼ା ରାସ୍ତାରୋକ କରିବେ ବିଜେଡି କର୍ମୀ। ହରିଦାସ ଗାଁର 70ରୁ ଅଧିକ ଜଣଙ୍କୁ ଅଟକ ରଖିଛି ପୋଲିସ। ଆଉ ଅଟକକୁ ଛାଡ଼ିବାକୁ ପରିବାର ଲୋକେ ଦାବି କରିଛନ୍ତି। ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଲାଗି ରହିଛି। ଗାଁରେ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଗଣ୍ଡଗୋଳ ଘଟଣା, ଥାନା ଆଗରେ ଧାରଣାରେ ବସିଲେ ଗାଁ ଲୋକେ। ଆଜି ବ୍ରହ୍ମଗିରି ସାତପଡ଼ା ରାସ୍ତାରୋକ କରିବେ ବିଜେଡି କର୍ମୀ। ତେବେ ହରିଦାସ ଗାଁର 70ରୁ ଅଧିକ ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଅଟକକୁ ଛାଡ଼ିବା ପାଇଁ ତୁରନ୍ତ ସେମାନଙ୍କର ପରିବାର ଲୋକେ ଦାବି ମଧ୍ୟ କରିଛନ୍ତି। ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଗୋଟିଏ ଗାଁ ଲୋକ କେନାଲକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ଗାଁର ଲୋକ କେନାଲ ଖୋଳାକୁ ବିରୋଧ କରୁଛନ୍ତି। କାରଣ ସେମାନେ ଏହା ହେବା ଦ୍ୱାରା ଚାଷ ଜମି ବୁଡ଼ିଯିବ, ସେମାନଙ୍କର ଘରଦ୍ୱାର ବୁଡ଼ିଯିବାର ସମ୍ଭାବନା ରହିଥିବା ସେମାନେ ପ୍ରକାଶ କରୁଛନ୍ତି ଏବଂ ଏହାକୁ ପ୍ରତିବାଦ କରୁଛନ୍ତି। ଗାଁରେ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ ରହିଛନ୍ତି। ତେବେ 70ରୁ ଅଧିକ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ବର୍ତ୍ତମାନ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ବ୍ରହ୍ମଗିରି ସାତପଡ଼ା ରାସ୍ତାରୋକ କରିବେ ଏବଂ ପ୍ରତିବାଦ ମଧ୍ୟ କରାଯିବ ଆଗକୁ। ହରିଦାସ ଗାଁର 70ରୁ ଅଧିକ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି। କାହିଁକି ସେମାନେ ବିରୋଧ କରୁଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ବିରୋଧ କରିବା ଯୋଗୁଁ ସେମାନଙ୍କୁ କେମିତି ତୁରନ୍ତ ଛଡ଼ାଯିବ, ସେ ନେଇ ମଧ୍ୟ ଗ୍ରାମବାସୀ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ପୁରୀରୁ ବ୍ରହ୍ମଗିରିରୁ ଅକ୍ଷୟ ମିଶ୍ର ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅକ୍ଷୟ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ଯେଉଁଠି ଗ୍ରାମବାସୀମାନେ ବିରୋଧ କରୁଥିଲେ ଏବଂ ଯେଉଁମାନେ ଅଟକ ରହିଛନ୍ତି ସେମାନଙ୍କୁ ପୋଲିସ କେବେ ସୁଦ୍ଧା ଛାଡ଼ିବ, ସେ ବାବଦରେ କ'ଣ ତଥ୍ୟ ରହୁଛି?
ଯେଭଳି ଭାବରେ ଘଟଣା ଘଟିଥିଲା ଏବଂ ତାହାକୁ ନେଇକରି ପ୍ରାୟ 47 ଜଣଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ କି ଯେଭଳି ଭାବରେ ଘଟଣା ଘଟିଥିଲା ଏବଂ ତାହାକୁ ନେଇକରି ପ୍ରାୟ 47 ଜଣଙ୍କୁ ପୋଲିସ କୋର୍ଟଚାଲାଣ କରିଛି ଏବଂ ଏବେ ବ୍ରହ୍ମଗିରିର ଥାନା ପରିସରରେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣି ରହିଛି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ପୋଲିସର ପୁରା ଛାଉଣି ରହିଛି। ଏବଂ ଯାହା ସୂଚନା ରହିଛି କି ଗତକାଲି ରାତିରୁ ବିଜେଡ଼ିର ଯିଏ ରହିଛନ୍ତି ସଞ୍ଜୟ ଦାସ ଶର୍ମା, ସେ ଗତକାଲି ରାତିରୁ ଏଠି ଧାରଣାରେ ବସିଛନ୍ତି ଏବଂ ଗାଁ ଯେଉଁ ଜାଗାରେ ହରଦାସପୁର ଜାଗାରେ ଯେଉଁ ଜାଗାରେ କେନାଲ ଖୋଳାକୁ ନେଇକି ଉତ୍ତେଜନା ଦେଖାଇଲା, ସେ ଜାଗାରେ ମଧ୍ୟ ଏବେ ବି ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ତା ଦୃଶ୍ୟ ଦେଖିପାରୁଥିବେ କି କିଭଳି ରହିଛି। ଏବଂ ଯାହା ସୂଚନା ରହିଛି କି ଯେହେତୁ କେନାଲ ଖୋଳାକୁ ନେଇକି ଉଭୟଙ୍କ ମଧ୍ୟରେ ଗୋଟେ ଦେଖାଯାଇଥିଲା ତିକ୍ତତା ପରିସ୍ଥିତି ଦେଖାଯାଇଥିଲା ଏବଂ ପୋଲିସ ସହିତ ମଧ୍ୟ ଗାଁ ଲୋକଙ୍କ ହାତାହାତି ହୋଇଥିଲା। ପ୍ରାୟ ସେ ଜାଗାରେ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ ଏବଂ କାହିଁକି କେନାଲ ଖୋଳା ହେଉଛି ସେ ନେଇ ହରିଦାସପୁର ଏବଂ କୁସୁମେଣ୍ଟି ଗାଁ ଉଭୟ ପକ୍ଷରେ ମଧ୍ୟ ଘଟଣା ଦେଖାଯାଇଥିଲା। ଏବଂ ଏବେ ଯଦି କହିବା ତେବେ ଏବେ ମଧ୍ୟ ଆପଣ ଦେଖୁଥିବେ କି ବିଜେଡ଼ିର ଯେଉଁ ଅଛନ୍ତି ଲୋକମାନେ ସେମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି, ହରିଦାସପୁର ଗାଁ ଲୋକ ଧାରଣାରେ ବସିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ବ୍ରହ୍ମଗିରି ଥାନା ଏବଂ ଯାହାର ଦୃଶ୍ୟ ଆପଣ କହିବେ କି ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ଅନେକ ଲୋକ ବସିଛନ୍ତି ଏବଂ ଧାରଣାରେ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ସେମାନେ ଏଠି ରହିଛନ୍ତି ଧାରଣାରେ। ତା ନେବା ଆଜ୍ଞା, ଯେଉଁ ଧାରଣାରେ ବସିଛନ୍ତି ଏବଂ କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି?
ଆମର ପ୍ରମୁଖ ଦାବି ରହୁଛି ଯେ ସେଠି କୁସୁବେଣ୍ଟି ପଞ୍ଚାୟତରେ ଗୋଟେ କେନାଲକୁ ନେଇକରି ଏ ସମସ୍ୟା ସୃଷ୍ଟି ହେଇଛି। ଏହାକୁ ପ୍ରଶାସନ ଗୋଟେ ଟେକ୍ନିକାଲ ଇସ୍ୟୁ ଭାବରେ ନେଇଛି, କିନ୍ତୁ ପ୍ରକୃତରେ ତାହା ଏକ ଟେକ୍ନିକାଲ ଇସ୍ୟୁ ନୁହଁ। ସେଇଟା ହେଉଛି 40 ବର୍ଷ ଧରି ଦୁଇଟି ଗାଁ ଭିତରେ ଗୋଟେ ସାମାଜିକ ଇସ୍ୟୁ। ଏବଂ ସେଇ ଯେଉଁ ଜଳ ନିଷ୍କାସନ କଥା କୁହାଯାଉଛି, ସେ ଜଳ ନିଷ୍କାସନ ପାଇଁ ଅଲରେଡ଼ି ପୁରୁଣା ନାଳ ରହିଛି, ଯେଉଁ ନାଳକୁ ପୁନରୁଦ୍ଧାର କରିଦେଇଥିଲେ ଚିଲିକାକୁ ଜଳ ନିଷ୍କାସନ ହେଇପାରିଥାନ୍ତା।
ନାଳ ହେଲେ ସମସ୍ୟା କ'ଣ ହେବ?
ନାଳ ହେଲେ ଯେଉଁ ଜାଗାରେ ବର୍ତ୍ତମାନ ସରକାର ନିଷ୍ପତ୍ତି କରି ନାଳ କରୁଛନ୍ତି, ସେ ନାଳରେ ପତିତ ଜମି ରହିଛି, ଅନାବାଦୀର ଜମି ରହିଛି ଏବଂ କିଛି ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ମଧ୍ୟ ରହିଛି, ଯେଉଁଟା ହରିଦାସ ଆଦି ଲୋକେ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି ଏବଂ ଜବରଦଖଲ କରି ତାଙ୍କ ଜାଗାରେ ସେମାନେ ଏମାନେ।
ଆଜ୍ଞା, ଆପଣମାନେ ଧାରଣାରେ କାହିଁକି ବସିଛନ୍ତି?
ଧାରଣାରେ ଜାଣୁଥିବେ, ସରକାର ଆସିଲା ପରେ ଲୋକଙ୍କର ଭାଇ ଭାଇ ଚାରାଟାକୁ ରକ୍ଷା କରି ଯେଉଁ ସମାଧାନ ହେବା ଦରକାର ଏବଂ ଗାଁ ଗାଁ ଭିତରେ ଭାଇ ଭାଇ ଡାକିକି ସମାଧାନ ଯେଉଁଟା ହେଇଥାନ୍ତା ତା ନ କରିକିରି ସେ ବାଧ୍ୟ ହେଇକରି ପ୍ରଶାସନ ଉପରେ ଚାପ ପକାଇ ସରକାର ବର୍ତ୍ତମାନ ଆଜି ଗାଁ ଗାଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯେଉଁଥିପାଇଁ ଏଠି ସାଧାରଣ ଲୋକମାନେ ହୀନସ୍ତା ଘଟୁଛନ୍ତି।
ସେ ନାଳଟା କ'ଣ ବେଆଇନ ଭାବେ କରାଯାଉଛି?
ନିଶ୍ଚିତ ରୂପେ ବେଆଇନ ଯଦିଓ ନୁହଁ, କିନ୍ତୁ ଆଇନ ବାଟରେ ଗଲେ ବାଟରେ ବହୁତ ବଟା ହେଇଥାନ୍ତା, କିନ୍ତୁ ଜବରଦସ୍ତି ନଦୀ ଦିଆହେଉଛି ସେ ବାଟେ କରିବା ପାଇଁ, ଯେଉଁଥିପାଇଁ ଲୋକମାନଙ୍କ କଥାକୁ ବିଶ୍ୱାସକୁ ନ ନେଇକରି, ଲୋକ ନ ପଚାରିକିରି ଆଜି କଥା କରାଯାଉଛି, ଯେଉଁଟାକି କ୍ଷତି ଘଟୁଛି।
ଲୋକମାନଙ୍କ ବିଶ୍ୱାସକୁ ନ ନେଇକିରି।
ତ ଏହାର ସମାଧାନ କ'ଣ?
ସମାଧାନ ହେଉଛି ପ୍ରଶାସନ ସେ ହରିଦାସ ଗାଁ ଲୋକଙ୍କୁ କନଫିଡେନ୍ସକୁ ନେଇକରି ତାଙ୍କ ସହିତ ଆଲୋଚନା କରିକିରି ସମାଧାନ ବାଟରେ ନାଳଟା ଖୋଳିଲେ ସେଇଟା ସୁଚାରୁ ରୂପେ ସମାଧାନ ହେବ। ଯେଉଁ ଜବରଦସ୍ତ ନାଳଟା ଖୋଳୁଛନ୍ତି, ତାଙ୍କର ସ୍ଥିତିବାନ ଜାଗା ଯାଉଛି। ସେ ତାଙ୍କୁ ରବିବାର ଦିନ ନୋଟିସ୍ କରିକି ସୋମବାର ଦିନ ଜବରଦସ୍ତି ଖୋଳିଲେ ନାଳ। ସେ ଗାଁକୁ କୌଣସି ପ୍ରକାର କନଫିଡେନ୍ସକୁ ନେଲେନି କି ଆଲୋଚନା କଲେନି। ତେଣୁକରି ସେଇଆକୁ ନ୍ୟାୟ ଦାବିରେ ଆମେ ଏ ଆନ୍ଦୋଳନ କରୁଛୁ। ହରିଦାସକୁ ସପୋର୍ଟ କରି ବିଜୁ ଜନତା ଦଳ ଆଜି ଧାରଣାରେ ବସିଛି ନ୍ୟାୟ ପାଇଁ ପ୍ରଶାସନ ପାଖରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବରେ ସେମାନେ ଧାରଣାରେ ବସିଛନ୍ତି ଏବଂ ଗୋଟିଏ ପଟେ ଯାହା ସେମାନେ କହିବା କଥା ହେଲା କି ହରିଦାସପୁର ଗ୍ରାମବାସୀଙ୍କୁ ସପୋର୍ଟ କରି ଏଠି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆଗକୁ ବର୍ତ୍ତମାନ ଯେଉଁ 70 ଜଣ ଗାଁ ଲୋକ ଅଟକ ରହିଛନ୍ତି ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ମଧ୍ୟ ଗ୍ରାମବାସୀ ଧାରଣା ମଧ୍ୟ ଦେଉଛନ୍ତି ଏବଂ ପ୍ରତିବାଦ ମଧ୍ୟ ଆଗକୁ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଗକୁ ସ୍ଥିତି କ'ଣ ହେଉଛି ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।